Hello everyone, welcome back to my channel. Actually କାଲି ମୋର ବର୍ଥଡ଼େ ଅଛି ଆଣ୍ଡ ମୋ ବର୍ଥଡ଼େ ଯେହେତୁ ମୁଁ କହିଦେଉଛି, ତ ମୋର କାଲି ବର୍ଥଡ଼େ ଅଛି। ତ କାଲି ମିନ୍ସ 27th ଜାନୁଆରୀ, ତ ଆଜି 26th। And ମୋତେ ବହୁତ ଇଚ୍ଛା ଅଛି ରାତିରେ ଆଜି କେକ୍ କାଟିବାକୁ। ଆକ୍ଚୁଆଲି ମୋ ହଜବେଣ୍ଡ ନାହାନ୍ତି ଘରେ ଆଣ୍ଡ ସେ କିଛି ଫ୍ୟାମିଲି ଫଙ୍କସନ୍ରେ ଯାଇଛନ୍ତି। ସେ ଥିଲେ ମେ ବି କରିଥାନ୍ତେ ଡେକୋରେଟ୍। ତ ସେମିତି ତ ଆମେ ବହୁତ ବଡ଼ ପିଲା ହେଇଗଲୁଣି, ତ ସେମିତି ଡେକୋରେଟ୍ ମୁଁ ଛୁଆଙ୍କ ଭଳିଆ କରିବାକୁ ଚାହୁଁନି। ବାକି ନର୍ମାଲ୍ କିଛି ଗୋଟେ ଡେକୋରେଟ୍ କରିବାର ଅଛି। And love yourself first. ତମେ ନା ତୁମ ବର୍ଥଡ଼େ ନା, ଫାର୍ଷ୍ଟ ନିଜକୁ ଟ୍ରିଟ୍ କର। ଆଉ ତ ମୁଁ ସବୁବେଳେ ଚାହେଁ କି ମୋ ବର୍ଥଡ଼େରେ ମୁଁ ଫାର୍ଷ୍ଟ ମୋ ନିଜକୁ ଟ୍ରିଟ୍ କରିବି। I mean, ମୁଁ ନିଜେ ଏବେ ମୋର ବର୍ଥଡ଼େ ଡେକୋରେସନ୍ କରିବି ଆଣ୍ଡ ମୁଁ କାଟିବି, ବର୍ଥଡ଼େ କେକ୍ ବି କାଟିବି। କେକ୍ ମାନେ ବହୁତ ହି ଛୋଟ ପେଷ୍ଟ୍ରି ଟାଇପ୍ର ମୁଁ ଆଣିଛି। ଆଣ୍ଡ ହଜବେଣ୍ଡ ଆସିଯିବେ, ରାତିରେ ଆସିଯିବେ। ସେ ଆସିଲା ପରେ ମୁଁ ସେସବୁ ଯାହା ସେଲିବ୍ରେଟ୍ କରିବି। ଷ୍ଟିଲ୍ ମୋ ସହିତ କଣ୍ଟିନ୍ୟୁ କରନ୍ତୁ। କାଲି ବି ବର୍ଥଡ଼େରେ ବହୁତ କିଛି ପ୍ଲାନ୍ ଅଛି, କିନ୍ତୁ ଜଣା ନାହିଁ କ'ଣ କରିବୁ କ'ଣ ନାହିଁ, କିଛି ଜଣା ନାହିଁ। କାହିଁକିନା ଅବିନାଶ ତ ଆଜି ଦିନ ସାରା ଫ୍ୟାମିଲି ଫଙ୍କସନ୍ରେ ବହୁତ ହି ବିଜି ଅଛନ୍ତି। ତ କାଲି ଯଦି ସେ ଟାୟାର୍ଡ଼ ତାଙ୍କୁ ଲାଗୁଥିବ କି କ'ଣ, ସେମିତି କିଛି କୁଆଡ଼େ ଯିବୁନି। ତ ଭାବିଛୁ କି ଘରେ କିଛି ଖାଇବା ବଗେରା ମଗେଇକି ଖାଇ ପିଇକି ଶୋଇପଡ଼ିବୁ। ନହେଲେ ତ ଯଦି ସେ ଟାୟାର୍ଡ଼ ନଥିବେ ଆଣ୍ଡ ସେ ଆଗ୍ରି ହେବେ, ତାହେଲେ ଆମେ ଯିବୁ ପୁରୀ, ନହେଲେ ନୟାଗଡ଼ ଫତେଗଡ଼ ରାମ ମନ୍ଦିର। ମୋର ବହୁତ ଇଚ୍ଛା ଅଛି ପୁରୀ ଯିବାକୁ, ନହେଲେ ସେଇଠିକି ଯିବାକୁ। ତ ଦୁଇଟା ଭିତରୁ ଆମେ କେଉଁଠିକି ବି ଗୋଟେ ଯାଇପାରୁ। ମୋ ସହିତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଚାଲନ୍ତୁ, ଫାର୍ଷ୍ଟ ମାର୍କେଟ ମୁଁ ଯାଇକି ମୁଁ ଆଗ କିଣାକିଣି କରିକି ନେଇ ଆସେ ଯାହା ସବୁ ଦରକାର। ଏଇ ନେଇ ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆସିଗଲି ମୁଁ। ଆକ୍ଚୁଆଲି ଏତେ ଜାମ୍ ଥିଲା ଯେ କେକ୍ ସପ୍ଟା, ସେଠି ଭିଡ଼ିଓ ନେବା ପାଇଁକା ବି ମାନେ କିଛି ସେଇ ଟାଇପ୍ର ହେଇପାରିଲାନି। ତ ସେଇଥିପାଇଁ ମୁଁ ଆଉ ସେଠି ଟାଇମ୍ ୱେଷ୍ଟ ନ କରିକି, ଏବେ ଯେହେତୁ ବହୁତ ରାତି ବି ହେଇଗଲାଣି, ଅଲରେଡ଼ି 9:30 ଅବଭ୍ ହେଇଗଲାଣି, ତ ସେଥିପାଇଁ ମୁଁ ନେଇ ଆସିଲି। ଆଣ୍ଡ ମୁଁ ଆଉ ଗୋଟେ ଜିନିଷ ବି ଆଣିଛି। ମୁଁ ଡେକୋରେସନ୍ କରିବା ସହିତ ଏଇଟା ଖାଇ ଖାଇକା କରିବି, କାହିଁକିନା ଦେଖିପାରୁଥିବେ ମୁଁ କେତେ ସାରା ପତଳା ଅଛି। ତ ଏଇଟା ଖାଇଲେ ଆଉ ଟିକେ ମୋଟା ହେବି ବୋଧେ ଭାବୁଛି। ଚାଲନ୍ତୁ ଡେକୋରେଟ୍ କରିବା। ମଣିଷ ଯେତେବେଳେ ଭାବେ ଯେ ସିଏ କିଛି ଗୋଟେ କରିବ, I mean ମୋ ବର୍ଥଡ଼େ ମାନେ ମୁଁ ଡେକୋରେସନ୍ କରୁଛି, ମାନେ ୟାଠୁ ଲଜ୍ଜାଜନକ ଜିନିଷ ଆଉ କିଛି ନାହିଁ। କିନ୍ତୁ ମୁଁ କିଛି ଲଜ୍ଜା ଫଜ୍ଜା କରୁନି, କାହିଁକି ନା ସେ ଲଜ୍ଜା ଫଜ୍ଜା ମୋତେ ଆସେନି। ଆଉ ମୁଁ ସବୁବେଳେ ମୋ ନିଜକୁ ବହୁତ ଭଲ ପାଏ, ଆଉ ମୁଁ ମୋ ନିଜକୁ ଏତେ ଭଲ ପାଏ ଯେ ମୁଁ ସବୁ ମୋମେଣ୍ଟରେ ନିଜକୁ ୱେଲ୍ ଟ୍ରିଟ୍ କରିବାକୁ ଚାହେଁ। ହେଲେ ଦୁଃଖ ମୋ ଭାଗ୍ୟରେ ଲେଖା। କେତେ ସାରା ବାସନ ପଡ଼ିଛି, ଏରା ସବୁ ମଜାମଜି କରି ରଖିଥିଲି। ଏବେ ମୁଁ ଆକୁ ଫିଲହାଲ ଧୋଇ, ସରି, ମାନେ ରଖାରଖି କରିବି। ଏଗୁଡ଼ା ମୁଁ କ୍ଲିନ୍ କଲେ କରିସାରିଲା ପରେ ଯାହା କରିବି। ଏସବୁ ଏମିତି ପଡ଼ିଥିବ, ମୁଁ କେବେ କରିବି? ମୋ ମୁଣ୍ଡ ଜାମ୍ ହେଇଯାଉଛି ପୁରା। ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ଦୁଃଖ ତ ଏଇଠୁ ଆରମ୍ଭ ହେଲା, ଆଗକୁ ଦେଖନ୍ତୁ ଦୁଃଖ ହେଉଛି କି ସୁଖ ହେଉଛି। Stay tune. Actually ମୁଁ କେଉଁଠି କରିବି କେଉଁଠି କରିବି ଭାବିକି ଫାଇନାଲି ମୁଁ ଡିସାଇଡ଼୍ କଲି କି ଡାଇନିଂରେ ହିଁ କରିଦେବି, କାହିଁକି ନା ଡାଇନିଂରେ ଯେହେତୁ ଲିଚୁଟା ଲାଗିଛି, ତ ଭଲ ଲାଗିବ, ଫଟୋ ବଗେରା ଭଲ ଆସିବ I think. ତ ଚାଲନ୍ତୁ, ମୁଁ ଆଗ ଡେକୋରେଟ୍ କରେ। ଚାଲନ୍ତୁ, ଫାଷ୍ଟ ଏଇ ହାପି ବାର୍ଥଡେର ଏଇ ଲେଟର୍ ସବୁକୁ ଆମେ ଜଏଣ୍ଟ କରିଦେବା। ଫଟୋ ଚକ୍କରରେ ଭାରି ଅସୁବିଧା ବି ହେଉଛି। ମୁଁ ଗୋଟେ ଯେଉଁ ହାପି ବାର୍ଥଡ଼େ ମୋର କରୁଛି, ମୁଁ କେବଳ ମୋର ଗୋଟେ ଭଲ ଫଟୋ ଆସିବ, ତ ଏଇସବୁ ଚକ୍କରରେ ଆଣ୍ଡ ଏଇଟା କି ମୁଁ ମାନେ ମୁଁ ଗୋଟେ ଖୁସି ହେବି, ତ ମୁଁ ନିଜକୁ ଗୋଟେ ଖୁସି ଦେବାକୁ ଚାହୁଁଛି। ହେଲେ ଭାରି ହଇରାଣ, କିଏ ଧନ୍ଦା ଏତେ କରିବ? ମୁଁ ଏଇସବୁ କରିକି ପୁରା ଥକି ପଇଲିଣି। ଏଇସବୁ ଜଏଣ୍ଟ କରିକି ଫାଇନାଲି ମୁଁ ଥକି ପଇଲିଣି, କିନ୍ତୁ ସରିଲା ଏବେ। ଜାଣିପାରୁନି ଏଇଟା ଏତେ ବଡ଼ଟା ଲଗେଇବି କେମିତି। ଛାଡ଼ନ୍ତୁ, ଫିଲହାଲ ମୁଁ ଟିକେ ଖାଇଦିଏ, ଖାଇସାରିଲା ପରେ ମୁଁ ଭାବିବି କ'ଣ କରିବି। ଆକ୍ଚୁଆଲି ଡିସାଇଡ଼୍ କଲି ଡାଇନିଂରେ କରିବି, ଯେହେତୁ ସେଠି ଲିଚୁ ଲାଇଟ୍ ଲାଗିଛି। ହେଲେ ପୁଣି ଡିସିସନ୍ ଚେଞ୍ଜ କଲି। ଏବେ ଭାବୁଛି କି ରୁମ୍ରେ କରିଦେବି। ଏଠି ମୋ ବେଡ଼୍ଟା ପଡ଼ିଛି, ତ ଏଇ ପଛପଟେ ଭାବୁଛି ସେଇଟା ଲଗେଇଦେବି। ବେଲୁନ୍ ଲଗେଇଦେଲେ ହେଇଯିବ, କାହିଁକିନା ଏଠି ଲାଇଟ୍ଟା ଯେହେତୁ ଏପଟେ ଅଛି, ତ ଲାଇଟ୍ଟା ସେପଟକୁ ଭଲ ରିଫ୍ଲେକ୍ଟଟା ଭଲ ଆସିବ। ଆଉ ଝିଅ ପିଲା ନା ଗୋଟେ ଜିନିଷରେ ସେମାନେ କନଷ୍ଟାଣ୍ଟ ରହିପାରିବେନି ପା। ଆଉ ମୁଁ କେଉଁଠୁ ଅଲଗା ହେବି?
ତ ଚାରି ପାଞ୍ଚଟା ଜାଗା ମୁଁ ଚୁଜ୍ କରିସାରିଲିଣି। ଗୋଟେ କିଟ୍ ବାର୍ଥଡ଼େ ଡେକୋରେସନ୍ଟେ ମୁଁ ମୋ ନିଜର କରୁଛି ଯେ ଚାରି ପାଞ୍ଚଟା ଜାଗା ଚୁଜ୍ କରିସାରିଲିଣି। ତା ଭିତରୁ ଏଇନା ଏଇଟା ସିଲେକ୍ଟ କଲି, ଦୁଇ ତିନିଟା କ୍ୟାନସେଲ୍ ହେଇକି ଏଇଟା ସିଲେକ୍ଟ କଲି। ପୁଣି ଭାବିବି ଡେକୋରେଟ୍ ମାନେ ସେଲିବ୍ରେସନ୍ ପରେ ମୁଁ ପୁଣି ଭାବିବି କି ଏଇଟା କାହିଁ କରୁଥିଲି, ଆଉ ଗୋଟେ ଫାଇନାଲି ଯାଉଛି ଛାତ ଉପରକୁ କଣ ଅନ୍ଧାରରେ କରିଦେଇ ଆସିବି। ଛାଡ଼ନ୍ତୁ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଏବେଠୁ ଷ୍ଟାର୍ଟ ବି ହେଇନି। ମୋ ସହିତ କଣ୍ଟିନ୍ୟୁ କରନ୍ତୁ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେବାର ଅଛି। And here is my Bubulu. ଆଉ ମୋ ସ୍ୱାମୀ ତା ଉପରେ ଯେଉଁ କ୍ରିକେଟ୍ ବ୍ୟାଗ୍ଟିକୁ ଥୋଇ ଦେଇକି ତାକୁ ଯେଉଁ ଚେପା କରିଦେଇଛନ୍ତି। ମୋ ସ୍ୱାମୀଙ୍କର ଆକ୍ଚୁଆଲି ଆ ଉପରେ ବହୁତ ରାଗ, କାହିଁକିନା ମୁଁ ଟିକେ ଆଗ ଧରାଧରି କରି ଶୋଇପଡ଼େ ଆଣ୍ଡ ତାକୁ ଟିକେ ବେଡ଼୍ରେ ରଖିଦେଲେ ଆଉ ବେଡ଼୍ରେ ଜାଗା ବି ହୁଏନି କିଏ ବସିବା ପାଇଁକା, ତ ସିଏ ତାକୁ ରାଗିକି ଫୋପାଡ଼ି ଦିଅନ୍ତି। ତ ଏମିତି ସବୁ। ଆଉ ଛାଡ଼ନ୍ତୁ, ମୋ ସହିତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ମୁଁ ବେଡ଼୍ ସାଇଜ୍ କରିକି ଏଠି ବୁବଲୁକୁ ବସେଇଦେଲି, ତାପରେ ଏବେ ଲଗେଇବା। ଆଉ ଚାଲନ୍ତୁ। ଫାଇନାଲି ଏତେ ଝାଳ ନାଳ ବୁଡ଼ିଲା ପରେ ଏଇଟା ଲଗା ହେଇଛି। ଦେଖିକି ଟିକେ କୁହନ୍ତୁ ତ, କମେଣ୍ଟରେ କହିବେ ତ ଏଇଟା ମୁଁ ଠିକ୍ ଲଗେଇଛି ତ? ମୋତେ କାହିଁ ଲାଗୁଛି ଏଇଟା ଟିକେ ବଙ୍କା ଥିଲା ଭଳିଆ, ମାନେ ଏଇଟା ଆଉ ଟିକେ ଇଆଡ଼କୁ ମେ ବି ଆସିଥାନ୍ତା। ଆଉ ଛାଡ଼ନ୍ତୁ, ମୁଁ ବହୁତ କଷ୍ଟରେ, ଦେଖନ୍ତୁ କେଉଁ ଟାଇପ୍ର ସ୍ୱେଟିଂ ବି କେତେ ଜୋରସେ ହେଉଛି ମୋର। ତ ଆଉ ମୁଁ ଆକୁ ଛଡ଼ାଛଡ଼ି କରିପାରିବିନି। ଏବେ ଚାଲନ୍ତୁ ଆମେ ବାଲୁନ୍ସ ଲଗେଇବା। ଏବେ ମୋର ସ୍ୱାମୀ, ମୋର ପତି ପରମେଶ୍ୱର ଆସିକି ପହଞ୍ଚିଲେ। ବର୍ତ୍ତମାନ ତଳେ ପାର୍କିଂରେ ଗାଡ଼ି ରଖୁଛନ୍ତି। ସିଏ ଉପରକୁ ଆସନ୍ତୁ, ଦେଖିବା। ମୁଁ ମୋ ନିଜର ଯେହେତୁ ବର୍ଥଡ଼େ ଡେକୋରେସନ୍ କରୁଛି, ଲଜ୍ଜା ଛାଡ଼ିକି ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି। ଏସବୁ ଦେଖିକି ସିଏ କେମିତି ରିଆକ୍ଟ କରୁଛନ୍ତି। ହ୍ୟାଲୋ।
ହାଏ।
ଦେଖନ୍ତୁ, ଇଏ ମୋର ସେଇ ସ୍ୱାମୀ ଯିଏ ମୋତେ ଛାଡ଼ିକି ପଳେଇ ଯାଇଥିଲେ। ଆସ, ଗୋଟେ ଜିନିଷ ଅଛି। ଏଇଟା କ'ଣ? Thank you.
Mummy ଦେଇଛନ୍ତି ତମ ପାଇଁ ପିଠଉ କରିକି।
Thank you ବୋଉ ଫର୍ this ପିଠଉ।
Wow, beautiful, wow.
ଟିକେ ବି ଲଜ୍ଜା ସରମ ନାହିଁ। ମୋ ନିଜ ବର୍ଥଡେରେ ମୁଁ ନିଜେ ଏଠି ଡେକୋରେଟ୍ କରୁଛି ଆଉ ସିଏ ଆସିକି ୱାଓ କହୁଛନ୍ତି।
ୱାଓ ନାହିଁ, ଯେହେତୁ ସ୍ୱାମୀ ତମର ବ୍ୟସ୍ତ ରହୁଛନ୍ତି, ତ ନିଜେ ନିଜକୁ ଖୁସି କରିବା ପାଇଁ ନିଅ ତମର ବାର୍ଥଡେ ଗିଫ୍ଟ।
କ'ଣ ଅଛି ଏଇଥିରେ? ଏଇଟା ବଡ଼ ରହସ୍ୟ। ଚାଲନ୍ତୁ ଦେଖିବା। ଆପଣ ଏଇଟା ଲାଷ୍ଟକୁ ଖୋଲିବି ଏଇଟା, ବଟ୍ ବ୍ଲଗ୍ ଲାଷ୍ଟକୁ ଏଇଟା ଖୋଲିବି। ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଦେଖିବା ପାଇଁ ଏଥିରେ କ'ଣ ଅଛି।
ଭୁଲ ସର୍ଚ୍ଚ ଲେଖିବାକୁ ପଡ଼ିବ।
12ଟା ମାନେ ହାପି ଫ୍ୟାମିଲିରେ ତମେ 12ଟା ଅଛି। କେତେଟା ହେଇଛି? 11ଟା।
28। ମୁଁ ଗୋଟେ ଭଲ ମାରେ।
28 ବା ହେଇଛି।
ରୁହ ଟିକେ, ଭଲ ମାରିବାକୁ ପଡ଼ିବ।
ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ଏବେ ମୋର ଡେକୋରେଟ୍ ସରିଲା। ମୁଁ ବେଶୀ ବେଲୁନ୍ସ ଲଗେଇଲିନି, ବହୁତ କମ୍ ହିଁ ଲଗେଇଛି। ଏମିତି ସିମ୍ପଲ୍ ହିଁ ଭଲ ଲାଗୁଛି। ଆଉ ଏବେ ମୋର ଫ୍ୟାମିଲି ସହିତ ଚାଲିଛି video call. Family is most important. ଏବେ ମୋତେ ମୋ ବଡ଼ ଭଉଣୀ ୱିଶ୍ କରୁଛି, ବର୍ଥଡେ ୱିଶ୍। ଆଉ ଇଏ ମୋ ବଡ଼ ଭଉଣୀ।
Many, many happy returns of the day.
Thank you.
Great block day. 25
ଦେଇ ଆସିଲି ବା। Happy birthday. Happy birthday ହଉଛି
Happy birthday.
Thank you.
ଆଜି ବାପା ବୋଉ ସାଙ୍ଗରେ ଶୋଇଛନ୍ତି ତମ ଜନ୍ମଦିନ।
ଜଗନ୍ନାଥ।
ବୋଉ, ଚୁଡ଼ି ବଢ଼ିଆ ହେଇଛି।
ଏ କଣ ଏଇଟା?
ଆଜ୍ଞା।
କରିଛି ବା କେକ୍।
ନମସ୍କାର।
ବାପା ବୋଉ ଏଇଠି ଦଉଛି।
ଦଉଛି ସେଇଠି, ତୁ ଦେଖିଲୁ, ସେ ସେଇଠି ଦଉଛି।
ଫଟୋ ପଠାଅ ହାପି ଫ୍ୟାମିଲିକୁ।
ହଁ, ଫଟୋ ପଠା।
ମୁଁ କଣ ଛୁଆ, ଫଟୋ ପଠେଇବି ହାପି ଫ୍ୟାମିଲି? ତମେ ସିନା ଛୋଟ ଛୁଆ।
ତାହେଲେ ମତେ ପଠା, ମୁଁ ଷ୍ଟୋରି ଦେବି।
ଫଟୋ ହଉଛି, ଫଟୋ ହଉଛି ସବୁ।
ମୋ ପାଖକୁ ଆଗେ ପଠେଇଲ ଦି ତିନିଟା କଲି।
ହୁଁ।
ମୁଁ ଷ୍ଟୋରି ଦେଇଦେବି।
ହଉ।
Happy birthday to you, happy birthday.
ହଉ, ପଇସା ଦିଅ, ପଇସା ଦିଅ, ପଇସା ଦିଅ, ପଇସା ଦିଅ, ପଇସା ଦିଅ, ମୋ ପଇସା ଦିଅ ମତେ, ମୋ ପଇସା ଦିଅ। ବୋଉ, ସେଠି ଖୁଡ଼ି କହୁଛନ୍ତି ଏମିତି ଶାଶୁ ଶ୍ୱଶୁର ଭାଗ୍ୟରେ ଥିଲେ ମିଳେ।
ନମସ୍କାର। ଆଉ ଏମିତିଆ ଖୁଡ଼ି ବି ଭାଗ୍ୟରେ ଥିଲେ ମିଳେ। ତୁ ଚାହିଁଛ ନା କଣ ବିଗିଡ଼ି ଯାଇଛି ଟିକେ ଆଉ ଏ କୁଆଡ଼େ ଗଲେ?
ଏଇଟା ମୋର ଆଉ ଗୋଟେ କେକ୍ଟେ ଆସିଲା, ଯେଉଁଟା ମୋ ହଜବେଣ୍ଡ ଅର୍ଡ଼ର କରିଥିଲେ। ସେଇଟା ଟିକେ ଲେଟ୍ ହେଇଗଲା, ଯେହେତୁ ବେଶୀ ରାତି ହେଇଗଲାଣି, ତ ସେଇଥିପାଇଁ ଲେଟ୍ ହେଇଗଲା। ବାକି ଚଳିବ, ଆମ ଭିତର କଥା ତ ଚଳିବ। ସେ ହସୁଛନ୍ତି।
ମୋ ଭିତର କଥା ତ ମୁଁ ହସୁଛି।
Wish you many, many happy returns of the day.
Thank you.
Happy birthday.
Thank you.
କେହି ନହେଲେ ନାହିଁ, ତୋ ଭାଇନା ଅଛି ତୋ ପାଇଁ, ତୋ ଭାଇନା।
ରାତି 12ଟାରେ ଆସୁଛନ୍ତି ନାନୀ ଆଉ ଭାଇନା ମୋତେ ୱିଶ୍ କରିବାକୁ।
God bless you. Many many happy returns of the day.
Thank you.
କେଡ଼େ ବଡ଼ ମଣିଷ, କେତେ
କୁହ, ହାପି ବର୍ଥଡେ କୁହ।
ଏ happy birthday to you, happy birthday to you, happy birthday dear Alisha, happy birthday to you, happy birthday to you, happy birthday to you. ପାଣି ଦେଲ। ଆରେ ଫୁଙ୍କିଲ, କ୍ୟାଣ୍ଡେଲ ଫୁଙ୍କିଲ, କ୍ୟାଣ୍ଡେଲ ଫୁଙ୍କିଲ। ହଁ, ଆମର ଏଇଟା ପିଓର ବ୍ଲଡ, ସେଥିପାଇଁ ଆମର ଏଠି ସବୁ ଚଳେ। ପକ୍କା, ଆମର ଏଠି ଡୁପ୍ଲିକେଟ୍ କିଛି ନାହିଁ। ଏଇଟା ସେ ଜିଦି କରିକି କଟେଇଛି, ନହେଲେ ମୋର ଜମା ଇଚ୍ଛା ନାହିଁ। କେକ୍ ବନାଅ, କେକ୍ ଖୁଆଇନା, ମାନେ ସତରେ କଟା ହଉଛି କେକ୍। ହଁ। ହଁ, ଠିକ। ତାପରେ ମୁଁ ଯିବି, ମୁଁ ଖୁଆଇଦେବି ଆଉ। ଟିକେ ଖୁଆଇଦେଲ ଭାଇନା, ଭାଇନା ଖୁଆଇଦେଲ। ହୁଁ, ହେଇଛି ଫଟୋଟା। ଓ କଲା ଆସେ।